ଆମ ଘର ହେଲା, ଗାଁ ହେଲା କାଟେଣି। ମୋ ନାଁ ହେଲା ପ୍ରତାପ କୁମାର ଷଡ଼ଙ୍ଗୀ। ଆମେ କାଟେଣି ଯୁଗଜ୍ୟୋତି କ୍ଲବର ଯେତେ ସଭ୍ୟ ଅଛନ୍ତି, ଆନନ୍ଦର ସହିତ, ଉତ୍ସାହର ସହିତ ଗଣେଷ ପୂଜା ପାଳନ କରୁଛନ୍ତି। ଅତି ଶାନ୍ତି ଶୃଙ୍ଖଳାର ସହିତ ପୂଜା କରୁଥିବା ହେତୁ ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି ଏବଂ ଅଞ୍ଚଳବାସୀ ମଧ୍ୟ ଏ ଗଣେଷ ପୂଜା ପାଳନ କରୁଛନ୍ତି। ଯୁଗଜ୍ୟୋତି କ୍ଲବର ସଭ୍ୟମାନେ ସମସ୍ତଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ, ବୃଦ୍ଧ ଲୋକମାନେ, ଯୁବକମାନେ ସମସ୍ତେ ଆନନ୍ଦିତ। ଆଜି କାଟେଣି ଯୁଗଜ୍ୟୋତି କ୍ଲବର ସମସ୍ତ ସଭ୍ୟମାନେ ଯେଉଁ ଆନନ୍ଦର ସହିତ, ଉଲ୍ଲାସର ସହିତ, ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ପାଳନ କରୁଛନ୍ତି ଏବଂ ଗଣେଶ ଅଗ୍ରପୂଜ୍ୟ ବିଘ୍ନନାଶକ ଗଣେଶଙ୍କର ଯେଉଁ ଭସାଣି ଯାତ୍ରା କରୁଛନ୍ତି ଅତି ଆନନ୍ଦର ସହିତ, ଗ୍ରାମବାସୀ ଆଜି ଉତ୍ଫୁଲ୍ଲିତ, ଗ୍ରାମବାସୀ ଅତି ଉଲ୍ଲାସିତ। ସମସ୍ତ ଗ୍ରାମବାସୀ ପିଲାମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଅତି ପିଲାମାନେ, କୁନି କୁନି ଭାଇମାନେ ଅତି ଶୃଙ୍ଖଳାର ସହିତ ଗଣେଷ ପୂଜା ପାଳନ କରୁଛନ୍ତି।
ନମସ୍କାର, ମୋ ନାଁ ବିଶ୍ୱନାଥ ଦାସ। ଆମ ଗ୍ରାମ କାଟେଣି। ଆମ ଗ୍ରାମର ଏଇ ଯେଉଁ ଗଣେଷ ପୂଜା ହେଉଛି, ଏଟା ବହୁତ ପୁରାତନ ପୂଜା, ଯେଉଁଟାକି ଆମର ଯେଉଁମାନେ ବଡ଼ ଭାଇମାନେ କରୁଥିଲେ, ସେମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଇଟାକୁ ଆମେ ବର୍ତ୍ତମାନ ପୂଜା କରୁଛୁ। ତ ବର୍ତ୍ତମାନ ଆମ ଗାଁ ଏଇ ଗଣେଷ ପୂଜା ଟାଇମ୍ ଆସିଲେ ସବୁ ଭାଇମାନେ ଛୋଟ ବଡ଼ ସମସ୍ତେ ମିଶି, ଭାଇଚାରା ମିଶେଇକି ସମସ୍ତେ ସୁରୁଖୁରୁରେ ପୂଜାଟା କରୁ। ଆମର 3 ଦିନ କାଳ ପୂଜା ହେଉଥିଲା। ଆଜି ଆର ଚତୁର୍ଥ ଦିନରେ ଆମର ଭସାଣି ଉତ୍ସବ ପାଳନ ହେଉଛି। ଆଜି ବି ସମସ୍ତେ ଭାଇମାନେ ମିଳିମିଶି ସୁରୁଖୁରୁରେ ଭସାଣି କାର୍ଯ୍ୟଟା ଆମର ଚାଲିଛି। ଆଉ ଏତିକି କହି ମୋର ଇଏ କରୁଛି।
ମୁଁ ନରେନ୍ଦ୍ର କୁମାର ସାହୁ, କାଟେଣି ଗ୍ରାମ୍ୟ କମିଟିର ସମ୍ପାଦକ ଅଛି। ଆଜି ଆମ କାଟେଣି ଗ୍ରାମରେ ପ୍ରଭୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଭସାଣି ଉତ୍ସବ ଆରମ୍ଭ ହେଉଛି। 19 ତାରିଖ ମଙ୍ଗଳବାର ଦିନଠାରୁ ଆମ ଗ୍ରାମର ଯୁଗଜ୍ୟୋତି କ୍ଲବର ସଦସ୍ୟମାନେ ଏହି ପାଲା ପଡ଼ିଆଠାରେ ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ପାଳିତ କରିଛନ୍ତି ଏବଂ ଆଜି ଶୁକ୍ରବାର, ମଙ୍ଗଳବାର ଦିନ ଗଣେଶ ପୂଜା ହେଇଥିଲା, ବୁଧବାର ଦିନ ନାମ ସଂକୀର୍ତ୍ତନ ହେଇଥିଲା ପ୍ରଭୁଙ୍କ ପୀଠରେ ଏବଂ ଆଜି ଭସାଣି ଉତ୍ସବ ଆୟୋଜନ ହେଇଛି। ଭସାଣିରେ ବାଜା, ଝାଞ୍ଜ, କୀର୍ତ୍ତନ ଏସବୁ ରହୁଛି। ପିଲାମାନେ ଶୋଭାଯାତ୍ରାରେ ପ୍ରଭୁଙ୍କୁ ନେଇ ଗାଁ ପରିକ୍ରମା କରିବେ ଏବଂ ଗାଁ ପରିକ୍ରମା କରିସାରିଲା ପରେ ଆମର ପାଖରେ ଥିବା ଯେଉଁ ପୋଖରୀ, ଆମେ ସଡ଼କ ପୋଖରୀ ବୋଲି କହୁ, ସେ ପୋଖରୀରେ ପ୍ରଭୁଙ୍କୁ ବିସର୍ଜନ କରିବେ। ପ୍ରତିବର୍ଷ ଆମ ଗାଁର ପିଲାମାନେ ଏଇ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଅତି ଧୁମଧାମରେ ପାଳନ କରନ୍ତି। ଏଠି ମାନସିକ ମଧ୍ୟ ରଖନ୍ତି ପିଲାମାନେ। ଗାଁର କିଛି ଲୋକ ମଧ୍ୟ ପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି। ଆଉ ବଡ଼ ବିଶ୍ୱସତ ହେଲା, ଆମ ଗାଁର ଯୁଗଜ୍ୟୋତି କ୍ଲବର ଏକ ସଦସ୍ୟ, ଯାହାର ନାଁ ହେଉଛି ସନାତନ ସାହୁ, ଏ ମୂର୍ତ୍ତିକୁ ସେ ନିଜେ କରେ। ବିରାଟକାୟ ମୂର୍ତ୍ତି, 10 ଫୁଟ ଉଚ୍ଚର ମୂର୍ତ୍ତି ସେ ନିଜେ କରେ, ଯେଉଁଟାକି ଆମ ପାଇଁ ଏକ ଗର୍ବ। ଯାହା ହଉ, ଏ ଛୋଟିଆ ଗାଁରୁ ଗୋଟେ କଳାକାରଟେ ମଧ୍ୟ ବାହାରିଛି ଯେ ମୂର୍ତ୍ତି ନିଜେ ତିଆରି କରିପାରୁଛି। ଏବଂ ସମସ୍ତଙ୍କ ଭିତରେ ଗୋଟେ ସ୍ନେହ, ଭାଇଚାରା ଭାବପୂର୍ଣ୍ଣ ଏଇଭଳି ରଖି ଏ ଶୋଭାଯାତ୍ରା, ଯେଉଁ ଆମର ବିସର୍ଜନ ଶୋଭାଯାତ୍ରା ଆଜି ଆରମ୍ଭ ହେବାକୁ ଯାଉଛି।